ହ୍ୟାଲୋ ଗାଇଜ୍, ଆଜି ଆମେ ପହଞ୍ଚି ଯାଇଛୁ କଟକର ଏକ କ୍ୟାନ୍ସର ହସ୍ପିଟାଲ ପାଖରେ, ଯେଉଁଟା ହେଲା ପଣ୍ଡା କ୍ୟାନ୍ସର ହସ୍ପିଟାଲ। ଯେଉଁ ହସ୍ପିଟାଲରେ ଆମେ କେମୋ ଆଉ ଲାଇଟ୍ ନେଲୁ। ଲାଇଟ୍ ନେବା ପରେ ଆମକୁ ରୁମ୍ ଦରକାର ପଡ଼ିଲା। ରୁମ୍ ପାଇଁ ଆମେ ଆସିଛୁ। ଏଇ ରୁମ୍ଟି ଆମକୁ ମିଳିଲା, ଯେଉଁଟାର ଦାମ ହେଲା 500 ଟଙ୍କା ଗୋଟେ ଦିନ ପାଇଁ। ଇଏ ହେଉଛନ୍ତି ସେଇ କ୍ୟାନ୍ସର ପେସେଣ୍ଟ, ଯିଏ ଆମ ବଡ଼ ମା। ଦେଖନ୍ତୁ, ବସିଛି ଏଇଠିକି। ଆଜି ତାର ଲାଇଟ୍ ଥିଲା। ଲାଇଟ୍ ନେଲା ପରେ ସେ ଆମେ ହୋଟେଲକୁ ଗଲୁ, ହୋଟେଲରୁ ଖାଇକି ଆସିଲୁ। ତାପରେ ଏଇ ରୁମ୍ଟି ନେଇଛୁ। ରୁମ୍ର ଦାମ ହେଲା 500 ଟଙ୍କା। ରୁମ୍ରେ କ'ଣ ସବୁ ସୁବିଧା ଅଛି ଦେଖନ୍ତୁ। ଏଇଠି ହେଉଛି ସବୁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ବୋର୍ଡ଼ର ଫ୍ୟାନ୍ ଲାଗିଛି, ଦୁଇଟା ବଲ୍ ପାଇଁ ସୁବିଧା ଅଛି। ଏଠି ବଲ୍ ଦେଖିନିଅନ୍ତୁ। ଆଉ ଏଇଟା ହେଲା ଆମର ମିରର ଅଛି, ବେଡ଼୍ ଅଛି, ବେଡ଼୍ର ଦୁଇଟା ତକିଆ ଅଛି। ଆଉ ସେପଟେ ଆଲମାରି ଅଛି, ସେପଟେ ତାଜା ଅଛି। ତାପରେ ଏପଟେ ଦେଖନ୍ତୁ, ରୋଷେଇ ଘର ପାଇଁ ଯେଉଁମାନେ ଏ ଘରେ ରହିବେ ତାଙ୍କ ପାଇଁ ରୋଷେଇ ପାଇଁ ସୁବିଧା ଅଛି। ଯେମିତିକି ଏଇଠି ଗ୍ୟାସ୍ ସିଲିଣ୍ଡର ରଖିପାରିବ। ଏଇଠି ଦେଖନ୍ତୁ, ଗୋଟେ 2 ଟଙ୍କା ପଡ଼ିଛି, ମାନେ ଆଗରୁ କିଏ ରହିଥିଲା, 2 ଟଙ୍କା ବ୍ୟବହାର କରିଥିଲା ଏଇ 2 ଟଙ୍କା କଏନ୍। ତାପରେ ଦେଖନ୍ତୁ, ଏଠି ହେଉଛି ଆମର ବେସିନ୍ ଅଛି, ଯେଉଁଠିକି ଏଠି ପାଣି ବାହାରିବ, ସେଟାକୁ ପାଣି ବ୍ୟବହାର କରିପାରିବ। ଏଇଠି ପ୍ରାୟତଃ ଗୋଟେ ଲେଡ଼ିସ୍ ଲୋକ ରହୁଥିଲା, ଯାହାର ବ୍ଲାଉଜ ଅଛି। ଆଉ ଏଇଠି ଦେଖନ୍ତୁ, ଲୁଗା ଟାଙ୍ଗିବା ପାଇଁ ଅଛି। ଆଉ ଏଇଭଳି ଭାବରେ ଗୋଟେ ରୁମ୍ ପାଇଛୁ, ଯେଉଁ ରୁମ୍ର ଦାମ 500 ଟଙ୍କା। ଆଉ ଏଇଠି ଗୋଡ଼ ପୋଛିବା ପାଇଁ ଗୋଟେ ଅଛି, ଚେୟାର ବି ଅଛି। ହଉ, ଆଜିର ବ୍ଲଗ୍କୁ ଆମେ ଏଇଠି ବନ୍ଦ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ।